ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ସହରର ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଭଦ୍ରକ ସହରସ୍ଥିତ 5 ନମ୍ବର ୱାର୍ଡର ଚରମ୍ପା ସ୍କୁଲ ରୋଡ ଓ ପଥର ଆଡ଼ିଆରୁ ଚରମ୍ପାକୁ ସଂଯୋଗ କରୁଥିବା ରାସ୍ତା ଲଗାଣ ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଏଠାରେ ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ। ତେଣୁ ବର୍ଷା ଜଳ ଏହି ୱାର୍ଡର ମୁଖ୍ୟ ରାସ୍ତାରେ ଜମି ରହିଥିବା ଯୋଗୁଁ ଲୋକଙ୍କ ଘରେ ପାଣି ପଶିବା ସହିତ ଯାତାୟାତ କରିପାରୁନାହାନ୍ତି। ଫଳରେ ଲୋକେମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେହିପରି ନୂତନ କରି 5Tରେ ଅନ୍ତର୍ଭୁକ୍ତ ହୋଇଥିବା ଚରମ୍ପା ଆରସିବିଏଲ୍ ସ୍କୁଲ ଭିତରେ ମଧ୍ୟ ଲହଡ଼ି ମାରୁଛି ବର୍ଷା ଜଳ। ପିଲାମାନେ ପାଠ ପଢ଼ିବାରେ ବହୁ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ଏହି ସମସ୍ୟା ଦୀର୍ଘ ବର୍ଷ ହେଲେ ଲାଗି ରହିଥିଲେ ମଧ୍ୟ ତାହାର ସ୍ଥାୟୀ ସମାଧାନ ଦିଗରେ କିଛି ପଦକ୍ଷେପ ନିଆଯାଇ ପାରୁନାହିଁ। ଫଳରେ ୱାର୍ଡବାସୀମାନେ ହଇରାଣ ହରକତ ହେବା ସହ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ନାଁ ଶେଖ ଓକିଲ। ପାଣି ଯାଉନି, ଜାମ୍ ହେଇକି ରହୁଛି, କେହି ଆସି ଦେଖୁନାହାନ୍ତି କି କ'ଣ କେମିତି ବାଟରେ ଯିବେ ଲୋକ, କ'ଣ ହେବ ନ ହେବ କିଛି ତାଙ୍କର ଚିନ୍ତାଧାରା ନାହିଁ। ଯିଏ ଯାହାର ପାଇଲା ସେ ତାର ରହିଲା, କେହି ଆସିକି ଦେଖିବା କି କ'ଣ ହେଲା କ'ଣ ହେଉଛି, ଲୋକ ଯିବା ଆସିବା ହଇରାଣ ହେଉଛନ୍ତି, କ'ଣ ହେଉଛି ନ ହେଉଛି, ପାଣି ଏତେ କାହିଁ ରହୁଛି, ପାଣିଟା କ୍ଲିଅର୍ ହେଉନି। ମାନେ ପାଣି ଇଏ ତ ରହୁଛି, ମାନେ ଆମ ଘର ଭିତରେ ପାଣି ବି ପଶିଲାଣି। ମାନେ 5 ନମ୍ବର ୱାର୍ଡ଼, ଯଦି ଆଉ ମାନେ ଦିନେ 2 ଦିନ ବର୍ଷା ହେବ, ପାଣି ସବୁ ଭିତରେ ଗଳିଲା। ଆଉ
ଏ ବର୍ଷର ସମସ୍ୟା ନୁହେଁ, ଆମର ଏଟା ବର୍ଷ ବର୍ଷ ଧରି ଏ ହେଉଛି ସମସ୍ୟା। ଆଉ ଲଗାଣ ବର୍ଷା 2-3 ଦିନ ହେଇଗଲେ ଆଉ ପାଣି ଏଇଭଳିଆ ଜମିକି ରହେ, ତାପରେ ବର୍ଷା ଛାଡ଼ିଲେ ଆସ୍ତେ ଆସ୍ତେ କ୍ଲିଅର୍ ହୁଏ। ଆଉ ଅସୁବିଧା ଯାତାୟାତ ପାଇଁ ଅସୁବିଧା।
ଅସୁବିଧା କ'ଣ ହେଉଛି?
ଏଠି ପାଖରେ ସ୍କୁଲ ଅଛି, ଏପଟରେ 2ଟା ପ୍ରାଇଭେଟ୍ ସ୍କୁଲ ଅଛି, ମିଶନ ପବ୍ଲିକ୍ ସ୍କୁଲ, ସେପଟେ ହେପିଏମ୍ ସ୍କୁଲ, ଏପଟରେ ଚରମ୍ପା ହାଇସ୍କୁଲ। ଆଉ ପିଲାମାନେ ଯେଉଁ ପାଠ ପଢ଼ିବାକୁ ଯାଉଛନ୍ତି ଏଠି ପାଣି ଭିତରେ ପଶିକି ଯାଉଛନ୍ତି, କେଉଁଠି ସାଇକେଲ ଚେନ୍ ଖସି ଯାଉଛି, କେଉଁଠି ଟାୟାର ଲିକ୍ କରିଯାଉଛି, ପଡ଼ି ପଡ଼ି ଉଠିକି ଯାଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.